ସକାଳୁ ସକାଳୁ ଉଠା ହେଲା, ଏବେ ଟାଇମ୍ ହେଇଛି 8ଟା, 9ଟା ବୋଧେ ହେଇଯିବଣି। ସକାଳୁ ଉଠିକି କୁଲଫି ଖିଆ ହବ, ଆଇସ୍କ୍ରିମ୍। ସକାଳୁ ସକାଳୁ ଉଠିକି ସ୍ପେଶାଲ କୁଲଫି ଖିଆ ହେଇଛି। ଏଟା ସରିଗଲାଣି ବା, ଆଉ ଆରମ୍ଭ। ପୁରା ସ୍ପେଶାଲ କୁଲଫି ଖିଆ ହବ।
ଫୁଲ ଟାଙ୍କି ଆଣିନେ ଟଙ୍କା 4000, 4.5, 5000 ବିକ୍ରୟ କରି।
ହଁ।
ଏଇ 5000 ଟଙ୍କା ଏଇଠି ବେପାର ହଉଛି ନା, ଖାଲିଟା ଟାଙ୍କି ଆଣି କରିକି ଆଣିମୁ।
ଏଇଟା ଏବେ କେତେ ଟଙ୍କା ଅଛି?
ଏଇ ଯେତିକି ଆଣିଛୁ ଟଙ୍କା 2000 ବେପାର ହବ।
ଓକେ।
ଜାଣିଛୁ ନା?
ହଉ।
ମୁଁ ଏଇଠୁ ବୁଲି ବୁଲି ଯିମି।
ସକାଳୁ ସକାଳୁ ଉଠିକି ଜଳଖିଆ ଖାଏ, ମୁଁ କୁଲଫି ଖାଉଛି। ପୁରା ରେଡି, ପୁରା ମଖନ ହେଇଛି କୁଲଫିଟା। କ୍ଲାସ୍ କୁଲଫି ଖିଆ ହଉଛି, ଦିଦିରା କୁଲଫି। ଗୋଟେରେ ଶାନ୍ତି ହଉନି ମନ, ଦିଦିରା କୁଲଫି। ଏ ନା, ମନ ନୁହେଁ ମାମା, ନେ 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 ନେ, କୁଲଫି ନେ, ଜଲ୍ଦି ନେ। ଇଏ ହେଇଗଲା। କୁଲଫି, କୁଲଫି ଖା। ଓହୋ ଭାଇ, କୁଲଫି ସକାଳୁ ସକାଳୁ କୁଲଫି, ୱାଓ, ଗୁଡ୍, ଫାଣ୍ଟାଷ୍ଟିକ୍। ଦାନ୍ତ ସିରି ସିରି ହେଇଯାଉଛି। ସକାଳୁ ସକାଳୁ ବ୍ରସ୍ କରିଛି, କୁଲଫି ଖାଇନି, ଆଉ ଦାନ୍ତ ସିରି ସିରି ହବନି ନା?
ନାହିଁ ମୋର।
କୁଲଫି ଖାଇ ଦେଇଛି, ପଇସା ନାହିଁ, କ୍ୟାସ ମାଗୁଛି। କୁଲଫି ଖାଇ ଦେଇକି ପଇସା ନାହିଁ, କହୁଛି କ୍ୟାସ୍ ଦିଅ, ସେ ଅନଲାଇନ ହବନି।
କାଲି ଖଜାନା ମିଳିଥିଲା, ଆଜି କୁଆଡେ ପଳେଇଗଲା।
କୁଆଡେ ଗଲା?
खजाना कहाँ गया?
ଅନଲାଇନ ସବୁ ବା।
खजाना कहाँ पर गया?
ଅଛି, ତୁ ଆଣ।
खाना खजाना कहाँ गया? जंगली रमी से जो मिला था खाना खजाना।
ଏଇ ଏଇ, ଚାଲନୁ ଅନଲାଇନ ଟିକେ ଦବୁ।
ମାର୍କ ହେନେରୀ ଦେଖନ୍ତୁ, ଇଏ ହେଲା ଆମ ମାର୍କ ହେନେରୀ।
ନା କହ ମତେ ତ ଯୋଉ ସବୁଠୁ ଯୋଉଟା ସ୍ପେଶାଲ ଦବୁ ଯୋଉଟା।
ହଁ, ଦେଲା ନା ସେଇଟା?
କେତେ ଟଙ୍କା ନବ କେଜାଣି?
20 ଟଙ୍କା। ହଁ, ଦାଦୁ ସ୍ପନ୍ସର ବାଇ ଦାଦୁ। ସେ କହିଲା କି ଯୋଉଟା ସ୍ପେଶାଲ ଅଛି ତମର ସେଇଟା ଦିଅ, ସବୁଠୁ ସ୍ପେଶାଲ।
ଏଇଟା କେତେ ଟଙ୍କା? ଜମା 10 ଟଙ୍କା ନାହିଁ।
20 ଟଙ୍କା ନାହିଁ।
ବାବା, 20 ଟଙ୍କା ଆମେ ଗାଁକୁ ଆଣୁନୁ। ଯେତେ ବଜାର ଟାଉନରେ ଛିଡ଼ା ଅଛି, ସେତେବେଳେ 20 ଟଙ୍କା ନେଉଛି, କିନ୍ତୁ ଗାଁକୁ ଆଣୁନୁ।
ଏଇ କହୁଛି ସବୁଠୁ ସ୍ପେଶାଲ ଖାଇବ।
ତୁମର କାଁ ନାଇଁ ବନେଇଲ?
ଏଇ ହେଲା ପ୍ରୋଟିନ ପିଲା। ଆମେ ଆଇସ୍କ୍ରିମ ଖାଉଛୁ, ଚୁଡା କଦଳୀ ପୁରା ମୁଁ ମଖନ ମାରିକି ଅମୁଲ।
ହେଭି ହେଭି ପ୍ରୋଟିନ ମିଳିବ।
ଖାଉଛୁ। ଏଇ ହେଲା ପିଲା। ଗୋଟେରେ ମନ ଶାନ୍ତି ହେଲାନି, ଦିଟା ଖିଆ ହେଲା। ଚନ୍ଦନା ଦାସ ସ୍ପନ୍ସର କଲା ଗୋଟେ। ଦେଖିପାରୁଥିବେ, 500 ଟଙ୍କା ନେଇକି ଆଇଛି ଦେବ ଗୁଲଫି ହେଲା। ସିଏ ସକାଳୁ ଆଇଛନ୍ତି, ସିଏ କୋଉଠି ଚେଞ୍ଜ କରିବେ? ଖାଲି ଅନଲାଇନ କରି ଖାଇ ଚାଲିଛି। କହିଲା ମୋର 500, ମୋର କହୁଛି 500 ଟଙ୍କା ଯେତେବେଳେ ହବ ମୁଁ ସେତେବେଳେ ପର୍ଯ୍ୟନ୍ତ ଖାଇ ଚାଲିଥିବି, ଛାଡ଼ିବିନି।
500 ଟଙ୍କାରେ ମୁଁ ଖାଇପାରିବିନି ନା।
ତାଙ୍କ ଡବାରେ ଆଜି କହିଥିଲେ 2000 ପୁରେଇକି ଆଣିଛନ୍ତି, 500 ହେଲେ ଅଧା ହେଇଯିବ ତୋର।
ଟିକେ ଖଟକା ଲାଗୁଛି ଏଇଟା। ହର୍ଲିକ୍ସ ଦେଲ ନା ଟିକେ।
ବେ, ତୁ ତ ମଣିଷ ଏତି ବଟେ ଏତି ବଟେ ଟିକିଏ ଗୋଟେ ଥରକର ପାଟିରେ ପୁରେଇଦେବୁ। 5:30, ଏବେ କଲେଜରୁ ଆସି ଶୋଇ ଉଠିକି ଏ ବ୍ଲଗ ବନାଉଛି। ଏପଟେ ପଳଉଛନ୍ତି ଦୌଡ଼ିକି, ଖାଲି ହିସାବ ଚାଲିଛି ଏଙ୍କର କାର କେତେ ପରସେଣ୍ଟ ଆସିବ। କଣ କରିବୁ ପାଗଳା ହବା। ଆଉ ଏପଟେ ଟିକେ ବ୍ଲଗଟା ଅପଲୋଡ ହଉଛି ନା, ସେଥିପାଇଁ ଆଉ କିଛି କୁଆଡେ ଯାଇ ହଉନି। ଘରେ ୱାଇଫାଇ ଲାଗିଛି, ଆଉ କଣ କରିବା? ସେଇଥିପାଇଁ ଟିକେ ଏଇ ନଟର ପଟର ହଉଛି ଏଇ ଘର ଭିତରେ। ଯିବା ଆଉ 10 ମିନିଟର ଅପଲୋଡ ହେଇଯିବ, ତାପରେ ଯିବା ଟିକେ ଆଉ ବନ୍ଦ ଆଡେ ଯିବା, ବୁଲି ଆସିବା। ଆଉ ଦୀର୍ଘ ବର୍ଷ ପରେ ବାହାରିଲା the Bajaj. ଦେଖିପାରୁଥିବେ ଏଇ ପିଲାଟି ଆସିଷ୍ଟାଣ୍ଟ। ଓ ଆସିଷ୍ଟାଣ୍ଟ ମନେ ପଡ଼ିଗଲା, ଆସିଷ୍ଟାଣ୍ଟ ଆଇଛି। ଜିନ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଆସିଛି, ଟୋଟାଲ ଟ୍ରାକ୍ସ ପ୍ୟାଣ୍ଟ ପିନ୍ଧିବା ପିଲା ଆଜି ବନ୍ଦ ଯିବ ବୋଲି ଖାଲି ଝିଅଙ୍କୁ ଲାଇନ ମାରିବ। ପୁଣି କଣ ଗଲାଣି ଭାଇ? କୁଆଡେ କଣ?
ତୁ କଣ କଥା?
ଆଗରେ ଦେଖିପାରୁଥିବେ ପୁରା ସନସେଟ ପୁରା ଅତି ସୁନ୍ଦର ଭାବରେ ହଉଛି। ବେ ଏଟା ଲାଇଟ୍ ବେ, ସନସେଟ ନୁହେଁ। ତିନି ମାଙ୍କଡ ରେଡି। ୟାର ସବୁବେଳେ ଦ୍ୱିତୀୟ କାମ, ସବୁବେଳେ ଦ୍ୱିତୀୟ କାମ। ଗୋଟେ ଯାଉଛୁ ଆମେ ବୁଲି, ଦିଦି ତୃତୀୟ କାମ ପୁରଉଛି ତା ଦେହରୁ। କହୁନୁ କି କାମ ପୁରଉଛି ବେ? କୋଉ ଝିଅର ଡ୍ରେସ ନେଇଯାଇଛି, ଏ ଯାଉଛି ରିଟର୍ନ କରିଦେ।
ମୁଁ ଯାଉଛି ଡ୍ରେସ୍ ଦେଇଦେ।
କି କାମ?
କେବେ ସେ ବାହାରିବନି।
କାମଟା ଜିନା ଉଡ଼ି ଯାଉ।
ଗୁଣ୍ଡା ବନେଇବା।
କୋଟି କୋଟି ଟଙ୍କାର ମାଲିକ ହେଇଗଲାଣି, ସେଥିପାଇଁ କାମ ମାନ ଦୋକାନ ପାଖରେ ସବୁ କାମ, ଏ ମାନ ଦୋକାନ ପାଖରେ ସବୁ କାମ।
ମାନ ଜଷ୍ଟ ଆଇନି।
ଚାଲୁନୁ ଜଗନ୍ନାଥ, ଚାଲୁନୁ, କଣ ଯିବୁ 10 ମିନିଟରେ ଆସିବୁ।
କାମ ଅଛି ବା।
କେତେ ସମୟ ଲାଗେ କାମ?
କାମ ଅଛି ମୋର, କେତେ ସମୟ ଲାଗିବ ମୁଁ କହିପାରିବିନି।
ଆଇଲା, ତୁ ଚାଲ କାଟ।
क्या ଖାଓगे?
ସିଧା କଥା କହୁଛି।
ପଠେଇ ଚନ୍ଦନ, ଚନ୍ଦନ, ଚନ୍ଦନ ଇମାନଦାର, ସେ ପଠେଇ।
ଫାଇନାଲ ଦେଖିଲ, ଭିଡିଓ ହେଇଛି, ସ୍ପନ୍ସର କରିବ।
ମିଛ କହିଲା।
ମିଛ କହିଲା ଯଦି କମେଣ୍ଟରେ
କମେଣ୍ଟ ଦିବ।
ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦବ।
ନା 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 ନା, ଚନ୍ଦ୍ରଶେଖର ନାୟକ ନମ୍ବର, କମେଣ୍ଟର ନମ୍ବର ଦେମି, ସୋଧିବ ଫୋନ କରି।
ମୁଁ ଆଉ ଟିକେ ପରେ ଜିମ୍ ବନ୍ଦ, ତୁମେ ଚାଲୁନ।
ହଉ।
ନା, ମୋର ଅଲଗା।
ହଉ, ଚାଲ ଚାଲ। ଏବେ ଆସିକି ବନ୍ଦରେ ପହଞ୍ଚିଲୁ। ଏଇ ଟୋକା ସହ ଯୁକ୍ତି କରୁଛି ମୋ ସହିତ, ହାରାମ ସହ। ଗୁପଚୁପ ଟିକେ ଖାଇସାରିକି ଆସିକି ଏଇ ପାୟଲ ଲୁଗା ଦୋକାନ ପାଖରେ ଅଛୁ। ଏଇ ଶଳା ବାପୁନୁ କ'ଣ ତାର ଦଉଛି, କୋଉ ଗାର୍ଲଫ୍ରେଣ୍ଡ ପାଇଁ ଅର୍ଡର କରିଥିଲା ଡ୍ରେସ୍ ହେଲା, ହଉଛି ଅର୍ଡର କରିଥିଲା, ନେଇଥିଲା, ହେଲାନି ବୋଧେ, ରିଟର୍ନ କରୁଛି। ଶଳା ମାଣ୍ଡୁ ପ୍ରେମ ଦେଖାଉଛି ଏଠି, ଲୁଚା ପ୍ରେମ, ଆଉ ଏପଟେ ମାଣ୍ଡୁ ପ୍ରେମ ଦେଖେଇକି ଛାନଖାର କରୁଛି। ବାପୁନୁ, ବାପୁନୁ, ଓଇ ଆଇଲା ନା? ହଁ, ହେଇଛି।
ଜୁମ୍ କରିଦେଲି।
ଚେଇଁ ଚେଇଁ ଚେ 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 ଲା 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 ଲା।
ବର୍ତ୍ତମାନ ସେଠି ଦଳପତିକା ମଣପଦା।
କହୁନୁ କେମିତି କାଟିବୁ? ନା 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 ନା।
ସିଏ ବା ମିରର କୁ କରୁଛି ପୁରା, ମିରରଟା ମୁହଁକୁ ଦେଖାଯାଉଛି।
ଗୁପଚୁପ ଖାଇସାରିକି ଟିକେ ବସିକି ପେଟ ଥଣ୍ଡା କନୁ। କାଳିଆ ଚୁଟି କାଟି ସାରିଲେଣି, ଆମକୁ ଟିକେ ସାଇଡ ଗୁଡା ଟିକେ ସାଇଜ ହଉଛି। କଟର ପାଗୁଳାଇ ନୁଚି ହଉଛନ୍ତି, ମିରର ଦେଖା ହଉଛି ବା, ମିରର ପଛଆଡେ ମିରର ଦେଖା।
କାଟୁ ଲେଟ୍ ହେଲାଣି।
ହଉ ପାଗୁଳିଆ, ଟିକେ ଭଲସେ କାଟିବ, ମୁଁ କାଟି ସାରିଲେ ଦେଖଉଛି। ଯଦି ଭଲ ନ କାଟିଥିବ କମେଣ୍ଟର ନମ୍ବର ଦେମି, ଶୋଧିବ ସବୁ। ବର୍ତ୍ତମାନ ଆସିଷ୍ଟାଣ୍ଟ ବସିଲେ, ସବୁ କଥା ଲେଟ୍। ପାଗୁଳିଆ, କେତେ ସମୟ ଲାଗିବ? ଲାଜ ପାଗୁଳିଆ କହୁଛି। ପାଗୁଳାଇଙ୍କ ଫରମାଇଶ ଥିଲା କି ଯେ ମୁଁ ତାଙ୍କ ଭିଡ଼ିଓକୁ ନ ଆଣିବି, ଦେଖିଲା ବେଳକୁ ଭିଡ଼ିଓ ଆସିବା ପାଇଁ ବାଧ୍ୟ, ଏଟା ନିୟମ। ଆସିଷ୍ଟାଣ୍ଟ ଅନଉଛି, ଏଇଠି ଦେଖା ହଉଛି, ଏଇଠି ଏଇଠି ୟୁ କଣ ଜଲ୍ଦି କାଟେ, ସେଠି ଅଧା କାଟି ଯାଇ ସେ ଉଠି ପଳଉ। ଟିକେ ଅତି ସୁନ୍ଦର ଭାବରେ ପାଗଳ ଚୁଟି କାଟି ଦେଇଛି, ଏପଟଟା ଏପଟଟା ଉପରଟା ଟିକେ ଟୁଙ୍କି ଦେଇଛି। ଚୁଟି ତ ଉଠୁନି, କଣ କରିବା, ଥରେ ତ ନଣ୍ଡା ହେଇଥିନି ଆଉ ଚୁଟି ଉଠୁନି। ବେ ଜଲ୍ଦି କାଟ, ଚାଲ ଯିବା। ଏବେ ଆସିକି ଘରେ ଏବେ ପହଞ୍ଚିଲି, 10 ମିନିଟ୍ 10 ସେକେଣ୍ଡ ପରେ ବାଇକ୍ ଚଲିଲା ପରେ ଏବେ ଆସିକି ଘରେ ପହଞ୍ଚିଲି। 8ଟା ହେଇଗଲାଣି, ଲେଟ୍ ଟିକେ ଚୁଟି କଟା ହେଇଗଲା, 3 ଜଣ କାଟିନୁ ଯେହେତୁ ଲେଟ୍ ହେଇଗଲା। ଆଉ ଯିବା ଟିକେ ଲେଖା ଲେଖି କରିଦେବା ଆସାଇନମେଣ୍ଟ। ଆପଣ ବ୍ଲଗ୍ ଦେଖନ୍ତୁ ଆଉ।
ମାଲତି ତୁ ବୁଲୁଛୁ କାଇଁ, ଭଲ ମଣିଷ ଧନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଦୁଦୁପି ସକାଳୁ ଦୁଦୁପି।
ନାଚୁରି।